ଏହା ପ୍ରତି ଅଭିଯୋଗର କିଛି ଆବଶ୍ୟକତା ନାହିଁ, କାରଣ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ସବୁ ବିଷୟରେ ଜାଣିଛନ୍ତି। ଆଉ କାହାର ସାର୍ଟିଫିକେଟ ଦରକାର ନାହିଁ। ନବୀନ ପାଇଁ ଆମେ ଆମ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଏହା ପ୍ରତି ଅଭିଯୋଗର କିଛି ଆବଶ୍ୟକତା ନାହିଁ, କାରଣ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ସବୁ ବିଷୟରେ ଜାଣିଛନ୍ତି। ଆଉ କାହାର ସାର୍ଟିଫିକେଟ ଦରକାର ନାହିଁ। ନବୀନ ପାଇଁ ଆମେ ଆମ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଦୁର୍ଭାଗ୍ୟ ସୌଭାଗ୍ୟ ସେଇଟା ତ ଭବିଷ୍ୟତ କହିବ। ଏ ଅଭିଯୋଗର ଭିତ୍ତିହୀନ ଅଭିଯୋଗ, ସତ୍ୟତା କିଛି ନାହିଁ। ସାହୁ ଯୋଗୁ ହାରିଲା କି କଣ ହେଲା ସେଟା ତ ଜନମତ ତ ଯାହା ଗଲା ସେଟା କଣ ପାଇଁ ଗଲା ସମସ୍ତେ ପ୍ରାୟ ଜାଣିଛନ୍ତି। ଆମେ ଆଉ ଅଧିକ କଣ କହିବା? ଆମେ ଦଳୀୟ ଫୋରମରେ ଅଛୁ, ଦଳୀୟ ପାଇଁ କାମ କରୁଛୁ, ସବୁବେଳେ ଦଳ ସାଥିରେ ହିଁ ରହିଛୁ, ଆଗକୁ ବି ଦଳ ସାଥିରେ ହିଁ ରହିବୁ ଆମେ। ଆଉ ଜଣେ କିଏ ବି ହାରିଲେ ଆଉ ଜଣଙ୍କ ଉପରେ ଦୋଷ ନ ଦିଅନ୍ତୁ। ସେ ଜଣେ ସିନିୟର ଲୋକ, ତାଙ୍କ ବିଷୟରେ ମୁଁ ଅଧିକ କଣ କହିବି ସେଟା ଆପଣମାନେ ହିଁ ଜାଣିଥିବେ। ମୁଁ ତା ଉପରେ ଅଧିକ କିଛି କହିପାରିବିନି। ଅଡିଓ ମାଧ୍ୟମରେ ନବୀନ ବାବୁଙ୍କର ସଂଗଠନ ଥିଲା, ଏବେ ବି ଅଛି, ଆଗକୁ ବି ରହିବ, ଆହୁରି ମଜବୁତ ହେଇକି ଶକ୍ତିଶାଳୀ ହେଇ ବାହାରିବୁ ଆମେ। ଭୟ କରିବାର କିଛି କାରଣ ନାହିଁ। ଆମେ ରାଜନୀତିରେ ଅଛୁ, ବହୁତ ଲୋକ ବହୁତ ପ୍ରକାର କଥା କହିବେ, ସେଥିରେ କଣଟା ଅଛି? ସବୁବେଳେ ବିଜେଡି, ଜନ୍ମରୁ ବିଜେଡି ଆମେ, ଆଉ ମରିବୁ ମଧ୍ୟ ବିଜେଡିରେ, ଟେନସନ ହବାର ନାହିଁ ଏଥିରେ କିଛି। ଆଉ ରହିଲା କିଏ କଣ କଲା ତା ନିଜସ୍ୱ ମତାମତ, କଣ କରିପାରିବେ। ମୁଁ ଯଦି ଦାୟୀ ହେଇଥାନ୍ତି ମୁଁ ଦୁଃଖ ପ୍ରକାଶ କରିଥାନ୍ତି। ଆମେ ଦାୟୀ ନୁହଁ, ଆଉ ଆମେ ସମସ୍ତଙ୍କୁ ଏକାପରି ଦେଖୁଛୁ, ଏମିତି କାହାକୁ ମଧ୍ୟ ଆମେ ଅଲଗା ଦୃଷ୍ଟିରେ ଦେଖୁନୁ। ନବୀନ ଭଳିଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଭାଗ୍ୟରେ ଥିଲେ ମିଳିଥିଲା, ଲୋକମାନେ ଅନୁଭବ କରୁଛନ୍ତି। ଆଗକୁ ମଧ୍ୟ କେମିତି ଶକ୍ତିଶାଳୀ କରିକିରି ବାହାରିବେ ତା ପାଇଁ ସମସ୍ତେ ସହଯୋଗ କରନ୍ତୁ, ସାମିଲ ହୁଅନ୍ତୁ ଆମ ସାଥିରେ। ଏହା ପ୍ରତି ଅଭିଯୋଗର କିଛି ଆବଶ୍ୟକତା ନାହିଁ, କାରଣ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ସବୁ ବିଷୟରେ ଜାଣିଛନ୍ତି। ଆଉ କାହାର ସାର୍ଟିଫିକେଟ ଦରକାର ନାହିଁ। ନବୀନ ପାଇଁ ଆମେ ଆମ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଏହା ପ୍ରତି ଅଭିଯୋଗର କିଛି ଆବଶ୍ୟକତା ନାହିଁ, କାରଣ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ସବୁ ବିଷୟରେ ଜାଣିଛନ୍ତି। ଆଉ କାହାର ସାର୍ଟିଫିକେଟ ଦରକାର ନାହିଁ। ନବୀନ ପାଇଁ ଆମେ ଆମ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଏହା ପ୍ରତି ଅଭିଯୋଗର କିଛି ଆବଶ୍ୟକତା ନାହିଁ, କାରଣ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ସବୁ ବିଷୟରେ ଜାଣିଛନ୍ତି। ଆଉ କାହାର ସାର୍ଟିଫିକେଟ ଦରକାର ନାହିଁ। ନବୀନ ପାଇଁ ଆମେ ଆମ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଦୁର୍ଭାଗ୍ୟ ସୌଭାଗ୍ୟ ସେଇଟା ତ ଭବିଷ୍ୟତ କହିବ। ଏ ଅଭିଯୋଗର ଭିତ୍ତିହୀନ ଅଭିଯୋଗ, ସତ୍ୟତା କିଛି ନାହିଁ। ସାହୁ ଯୋଗୁ ହାରିଲା କି କଣ ହେଲା ସେଟା ତ ଜନମତ ତ ଯାହା ଗଲା ସେଟା କଣ ପାଇଁ ଗଲା ସମସ୍ତେ ପ୍ରାୟ ଜାଣିଛନ୍ତି। ଆମେ ଆଉ ଅଧିକ କଣ କହିବା? ଆମେ ଦଳୀୟ ଫୋରମରେ ଅଛୁ, ଦଳୀୟ ପାଇଁ କାମ କରୁଛୁ, ସବୁବେଳେ ଦଳ ସାଥିରେ ହିଁ ରହିଛୁ, ଆଗକୁ ବି ଦଳ ସାଥିରେ ହିଁ ରହିବୁ ଆମେ। ଆଉ ଜଣେ କିଏ ବି ହାରିଲେ ଆଉ ଜଣଙ୍କ ଉପରେ ଦୋଷ ନ ଦିଅନ୍ତୁ। ସେ ଜଣେ ସିନିୟର ଲୋକ, ତାଙ୍କ ବିଷୟରେ ମୁଁ ଅଧିକ କଣ କହିବି ସେଟା ଆପଣମାନେ ହିଁ ଜାଣିଥିବେ। ମୁଁ ତା ଉପରେ ଅଧିକ କିଛି କହିପାରିବିନି। ଅଡିଓ ମାଧ୍ୟମରେ ନବୀନ ବାବୁଙ୍କର ସଂଗଠନ ଥିଲା, ଏବେ ବି ଅଛି, ଆଗକୁ ବି ରହିବ, ଆହୁରି ମଜବୁତ ହେଇକି ଶକ୍ତିଶାଳୀ ହେଇ ବାହାରିବୁ ଆମେ। ଭୟ କରିବାର କିଛି କାରଣ ନାହିଁ। ଆମେ ରାଜନୀତିରେ ଅଛୁ, ବହୁତ ଲୋକ ବହୁତ ପ୍ରକାର କଥା କହିବେ।